ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning, Jay Jagannath and welcome back to the channel. ସକାଳ ସମୟ 9ଟା ପରେ ହେଉଛି। ଆଜି ଟିକେ ଲେଟ୍ ହେଇଯାଇଛି, 9ଟା ପରେ ମୁଁ କହୁଛି ଯେ, କିନ୍ତୁ ଟାଇମ୍ଟା ମୁଁ ଆକ୍ଚୁଆଲି ଏକ୍ଜାକ୍ଟଲି କହିପାରୁନି, ସରି। ଆଉ ଏଠି ଦେଖନ୍ତୁ, ଏକଦମ ତରବର ତରବରରେ ଫଟାଫଟ ପୁରୀ ଆଉ ସବଜି ରେଡ଼ି କରିବାକୁ ଅଛି, କାହିଁକିନା ସୋନୁର ସ୍କୁଲ ଟାଇମ୍ ହେଇଗଲାଣି। ତ this is the last Puri. ଯାହା ହଉ, ପୁରୀ ଗୁଡ଼ା ଆଜି ବଢ଼ିଆ ଫୁଲା ଫୁଲା ହେଇଛି। ଆଜି ଅଳ୍ପ ପୁରୀ ହିଁ ବନେଇଛି, ଯେତିକି ଅଟା ଥିଲା ଯାହା ହଉ ହେଇଗଲା। ଆକ୍ଚୁଆଲି ଆଜି ସ୍କୁଲରେ ସୋନୁର ଏକ୍ଜାମ୍ ପରେ କ୍ଲାସ୍ ସସ୍ପେଣ୍ଡ ଅଛି, ତ ସୋନୁ ଶୀଘ୍ର ସ୍କୁଲରୁ ପଳେଇ ଆସିବ। ନର୍ମାଲି ସେ 5ଟା ବେଳକୁ ଆସେ, ଆଉ ଆଜି ଆସିଯିବ ବୋଧେ 2ଟା 2:30 ବେଳକୁ ପଳେଇ ଆସିବ। ତ ସେ ଓନ୍ଲି ଖାଲି ବ୍ରେକଫାଷ୍ଟ କରିକି ଯିବ। ତ ଫଟାଫଟ ଛଅ ସାତଟା ପୁରୀ ବନେଇ ଦେଇଛି, ତାର ମୋର ହେଇଯିବ। ତ ତା ସହିତ ଅଛି, ପୁରୀ ସାଙ୍ଗରେ ଆମର କ'ଣ ଅଛି? ସୋନୁର ଫେଭରେଟ୍ ପନିର ଚିଲି। ତ ଏଇଟା ସେ ଖାଇକି ଯିବ ଓନ୍ଲି, ଆଉ ଘରେ ଆସିକିନା ଲଞ୍ଚ କରିବ। ତା ସହିତ ଦେଖନ୍ତୁ, ମୁଁ ଅଲରେଡ଼ି ରାତିରେ ବତୁରେଇକି ରଖିଦେଇଥିଲି ଚାଉଳ ଆଉ ବିରି, ଯେଉଁଟାକି ଦୋସା ପାଇଁ। ବଟ୍ ଏଇଟା ଲେଟ୍ ହେଇଯାଇଥିଲା ବୋଲି ସକାଳୁ ସକାଳୁ କିଛି ହେଇପାରିଲାନି। ତ ସୋନୁର ଖାଇବା ବାଢ଼ି ଦେଇଛି ଆଉ ସୋନୁକୁ କହିଲି, ଯା ତୁ ଶୀଘ୍ର ଗାଧେଇକି ଆସିବୁ। ତ ୟା ଭିତରେ, ସୋନୁ ଗାଧେଇକି ଆସିବା ଭିତରେ ମୁଁ ଭାବିଲି ଏଇ କାମଟା କରିଦେବା, କାହିଁକିନା ଇଏ ପଡ଼ି ରହିଥିବ ନହେଲେ। ତ ଦେଖନ୍ତୁ, ସୋନୁ ସେପଟୁ ଆସୁ ଆସୁ ଏପଟେ ମୋର ବ୍ୟାଟର୍ ବି ରେଡ଼ି ହେଇଯାଇଛି, ଏକଦମ ପିସି ପାସିକି ରେଡ଼ି କରିଦେଲି। ତ ଚାଲନ୍ତୁ, ତାକୁ ଆମେ ଭରିଦେବା ଫ୍ରିଜ୍ ଭିତରେ, କାହିଁକିନା ୟାର ଏବେ କାମ ନାହିଁ। ରାତିରେ ଦୋସା ଖାଇବା, ରାତିରେ ଖାଇବା, ସକାଳେ ବି ଦୋସା ଖାଇବା ନାସ୍ତାରେ। ତ ୟାକୁ ମୁଁ ରଖିଦେଲି। ତ ୟା ଭିତରେ ଦେଖନ୍ତୁ, ମୁଁ ସୋନୁ ବେଟା, ଆମର ବେଟେ ଲାଲ ଗାଧେଇକି ଆସିଯାଇଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି ସୁନା ପିଲା ଆମର। ତ ଗାଧେଇକି ଆସିଯାଇଛି, ନିଜେ ନିଜେ ରେଡ଼ି ହେଇପାରୁନି। ଟାଇମ୍ ଦେଖନ୍ତୁ ଏ ଭିତରେ କେତେ, ମାନେ ଜଲ୍ଦି ଜଲ୍ଦି ଟାଇମ୍ ଏକଦମ ରନିଂ। ସୋନୁ କୁହେ ନା, "Time is running." ତ ଏଇ ଭିତରେ ସୋନୁ ରେଡ଼ି ହେଇପାରେନି ଟିକେ, ଯାହା ଯାହା ଟିକେ ଟିକେ କରିବା ଶିଖିଲାଣି, ବଟ୍ ତା ଉପରେ ବେଶୀ ପ୍ରେସର୍ ଦେଇପାରୁନି। ସେ ତାର ଶିଖୁଛି, ଯାହା ଧୀରେ ଧୀରେ ଶିଖୁଛି। ତ ଏଠି ମୋତେ ତାକୁ ନା ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି କରିବାକୁ ପଡ଼େ, ତାର A to Z ସବୁ ଜିନିଷ ଚେକ୍ କରିବାକୁ ପଡ଼େ। ମାନେ ଜାମା ପ୍ୟାଣ୍ଟ ତ ତାକୁ ସେ ନିଜେ ପ୍ୟାଣ୍ଟଟା ପିନ୍ଧି ପକାଉଛି, ଗଞ୍ଜି ବି ଆଜିକାଲି ପିନ୍ଧିବା ଶିଖିଗଲାଣି, ବଟ୍ ସାର୍ଟର ବଟନ୍ ଆଉ ମାନେ କ'ଣ ଟାଇ ଉଇ ବେଲ୍ଟ ଉଟ୍ ଲଗାଇବା, ଏଇଟା ସେ କରିପାରେନି। ଧୀରେ ଧୀରେ ଶିଖିବ ଆଉ କ'ଣ। ଏତେ ଦୂର ଯେତେବେଳେ ଆସିଗଲାଣି, ଆଉ ଦିଲ୍ଲୀ ଦୂର नहीं है, ମୁଁ ଏତିକି ଭାବୁଛି। ତ ତାପରେ ଦେଖନ୍ତୁ, ଖଟଟା ଝାଡ଼ି ଝୁଡ଼ିକି ସଫା କରିଦେଲି। ତାପରେ ତାର ମାନେ ହ୍ୟାଙ୍କି, ମାନେ ରୁମାଲ, ତାର ଚଷମା, ସମସ୍ତ କିଛି, ତା ବ୍ୟାଗ୍ ପତ୍ର, ତା ପେନସିଲ୍ ବକ୍ସରେ ପେନସିଲ୍ ଅଛି ନା ନାହିଁ, ପେନ୍ ଅଛି ନା ନାହିଁ, ସମସ୍ତ କିଛି ମୋତେ ଚେକ୍ କରିବାକୁ ପଡ଼େ। କାହିଁକିନା ସେ ଟିକେ କ'ଣ କହିଲେ ଭୁଲା। ସେ ମନେ ରଖେ ଏକ୍ଜାକ୍ଟଲି, କିନ୍ତୁ ଯେଉଁ ଜିନିଷଟା ଯଦି ବାହାରେ ଫିଙ୍ଗି ଦେଇଥିବ, ତାର ବାହାରେ ଫିଙ୍ଗି ଦେଇଥିବ, ବାସ୍, ଆଉ ତାର ମନେ ନଥିବ। ତ ତାକୁ ସବୁ କିଛି କହିବାକୁ ପଡ଼େ। ସେ ନିଜେ ନିଜେ ଗାଧେଇ ସାରିକିନା ଜାମାପଟା ପିନ୍ଧିବା ଛଡ଼ା ବାକି ମୁଣ୍ଡ କୁଣ୍ଡେଇବା, କ୍ରିମ୍ ଲଗାଇବା, ଚଷମା ପିନ୍ଧିବା, ସେସବୁ ସେ ନିଜେ କରିପାରେ। ତ ଦେଖନ୍ତୁ, ଏଇଠି ପେନ୍, ଗଦାଏ ପେନ୍ ଭରିକି ରଖିଥିଲା, ତ ମୁଁ ତାର ସବୁ ସେଟ୍ କରିଦେଉଛି। ଆଉ ଏପଟେ ଖଟପଟ ସବୁ ସେଟ୍ ହେଇଗଲା। ତାକୁ ହେଇଯାଇଛି ଥଣ୍ଡା, ସୋନୁକୁ ଟିକେ ବେଶୀ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ତାକୁ ନାସ୍ତା ଦେଇଦେବା, ସେ ଖାଇଦେଉ, ଖାଇଦେଇକି ସେ ସ୍କୁଲ ଯିବ। ତ ଏକ୍ଜାମ୍ ଚାଲୁଛି ସୋନୁ ବାବୁର। ତ ଏଇଟା କ୍ୱେଶ୍ଚନ୍ ପେପରଟା ସେ ରଖିଥିଲା, ମୁଁ ରାତିରେ ଦେଖିଥିଲି ଟିକେ, ଆଉ ଥରେ ଦେଖିଲି କ'ଣ ଅଛି କ'ଣ ନାହିଁ। ସେଟା ପେପରଟା ରଖିଥିଲା ପକେଟ୍ ଭିତରେ, ତ ମୁଁ ପକେଟ୍ କାହିଁକି ରଖିଛି ବୋଲି ଦେଖୁଥିଲି। ତ ଏପଟେ ଦେଖନ୍ତୁ, ସେ ତାର ଖାଇବାରେ ଲାଗିଯାଇଛି ଆଉ ମୁଁ କ୍ୱେଶ୍ଚନ୍ଟା ଦେଖୁଛି। ତ ସେ ଖାଉ ଖାଉ ତାପରେ ଖାଇବା ସରିଗଲା। ଏପଟେ ବେଟେଲାଲ ମୋର ବାହାରେ ବସିକିନା ରିଭିଜନ୍ କରୁଛନ୍ତି, କାହିଁକିନା ସେ ମୋତେ ପ୍ରମିସ୍ କରିଛନ୍ତି, ଭାଇ ସାହାବ ଆମର ବେଟେଲାଲ ମୋତେ ପ୍ରମିସ୍ କରିଛନ୍ତି ଯେ मैं एग्ज़ाम को हरा दूंगा और मैं जीत जाऊंगा। Let's see, ଠିକ୍ କି ଭୁଲ। ତ ସିଏ ପଢ଼ୁଥିଲା, ମୁଁ କହିଲି ପଢ଼ୁଥା, ମୁଁ ଟିକେ ବାହାରେ ଲୁଗାପଟା ଗୁଡ଼ା ମେଲେଇ ଦେଇ ଆସେ, କାହିଁକି ନା ଏଇ ବର୍ଷା ଦିନରେ ଗୋଟିଏ ପ୍ରୋବ୍ଲେମ୍, ଜଗିବାକୁ ପଡ଼େ। ଟିକେ ଯଦି ନଜର ହଟି ତ ଦୁର୍ଘଟଣା ଘଟି, ମାନେ ବର୍ଷା ପଡ଼ିଯିବ, ଲୁଗାପଟା ସବୁ ଓଦା ହେଇଯିବ। ତ ଠାକୁରଙ୍କ ଏଠି ପୂଜା ହେଇଯାଇଛି ଚଉରାରେ। ଆଉ ଦେଖନ୍ତୁ, ବାଗାନରେ ଏଠି ନା ମାନେ ଗଛପତ୍ରଟା ନା ମାନେ ଅବସ୍ଥା ନାହିଁ, ବହୁତ ହି ମାନେ କ'ଣ କହିବି, ଖରାପ ଅବସ୍ଥାରେ ଅଛି। ବର୍ଷା ହେଉଛି, ମୁଁ ଧ୍ୟାନ ଦେଇପାରୁନି। ଦେଖନ୍ତୁ, ଅନାବନା ଏମିତି କଲରା ଗଛ ଆପେ ଆପେ ଉଠିଥିଲା ଆଉ ଦୁଇ ଚାରିଟା କଲରା, ପ୍ରଥମ ଥର ଆଠ ନଅଟା କଲରା ବାହାରିଥିଲା। ଏବେ ବି ଗଛରେ ବୋଧେ ତିନି ଚାରିଟା। ଜାଣେନି ଯେ ଏଇ ନିଶାଟା ମୋତେ କେଉଁଠୁ ଆସିଲା କି କ'ଣ, ମେ ବି ହେରିଡ଼ିଟାରୀ ହେଇପାରେ, କାହିଁକିନା ବାବାଙ୍କୁ ମୋର ଗାର୍ଡ଼େନିଂର ବହୁତ ସଉକ। ତ ଧୀରେ ଧୀରେ ମୋର ବି ବୟସ ବଢ଼ୁ ବଢ଼ୁ ମୋର ବି ଏଇ ସଉକଟା ବଢ଼ି ବଢ଼ି ଯାଉଛି, କାହିଁକିନା ଏଇ ମୋତେ ଲାଗେ ନା ଗାର୍ଡ଼େନ୍ ଭିତରେ ମାନେ ଦିନ ବିତେଇବାଟା ମୋତେ ଲାଗେ କି ବହୁତ ମାନେ ପ୍ଲିଜେଣ୍ଟ ଲାଗେ, ମୋତେ ବହୁତ ପସନ୍ଦ ସେଇ ଜାଗା। ତାପରେ ଦେଖନ୍ତୁ, ଆକାଶରେ ଦେଖିପାରୁଥିବେ କାଲେ କାଲେ ବାଦଲ ଚାରିଆଡ଼େ ଘେରି ରହିଛନ୍ତି। ତ ଚାଲନ୍ତୁ, ଘରକୁ ଯିବା। ତ ଏପଟେ ଦେଖନ୍ତୁ, ଘରକୁ ଫେରୁ ଫେରୁ ବସ୍ ଆସିଗଲାଣି। ସୋନୁକୁ କହିଦେବା ଟାଟା, ବାଏ ବାଏ। ସୋନୁ ବସ୍ ଚଢ଼ିକି ଗଲା ସ୍କୁଲକୁ।
ତା ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍ ଦେଇଦେଲି। ତାପରେ ଏପଟେ ଆସିଗଲି। ବହୁତ ଦିନ ମାନେ ଘରକୁ ଯିବା ଆଗରୁ, ମୁଁ ରାଉରକେଲା ଯିବା ଆଗରୁ ଏ ଟ୍ରାଇପଡ଼୍ଟା ମୁଁ ମଗେଇଥିଲି ଅନଲାଇନ୍ରେ। ତ ଅନଲାଇନ୍ରେ ମଗେଇବାର କାରଣ ହେଲା କି ମାନେ ମୋ ପାଖରେ ଅଲରେଡ଼ି ଗୋଟେ ଟ୍ରାଇପଡ଼୍ ଅଛି ଛୋଟଟା, ବଟ୍ ଏଇଟା ଟ୍ରାଇପଡ଼୍ ମଗେଇବା କାରଣ ଯେଉଁ ଆମେ ସପିଂ କରୁ, ସେଥିରେ ପଏଣ୍ଟସ୍ ରିଭିଲ୍ ପଏଣ୍ଟସ୍ ଗୁଡ଼ା ଯେଉଁ ଥାଏ, ପଏଣ୍ଟସ୍ ଗୁଡ଼ା ଦେଇକିନା ତ ମୁଁ ଏଇଟା ମାତ୍ର ଟଙ୍କାଟେରେ କିଣିଛି। ତ ଏଇଟା ଭଲ ଡିଲ୍ ହିଁ ହେଲା ନା, ସେ ପଏଣ୍ଟସ୍ର ତ ମୋତେ କିଛି ମିଳିବ ନାହିଁ। ତ ସେଇଥିଲାଗି ଭାବିଲି କିଛି ଜିନିଷ ଯଦି ଆସୁଛି ସେଇଟା ଆସିଯାଉ। ତ ଏଇଟା ମୁଁ ତା ସାଙ୍ଗରେ ମାନେ ଖୋଲା ଖୋଲି କିଛି କରିନଥିଲି, ଜଷ୍ଟ ଖାଲି ଅନପ୍ୟାକ୍ କରିକି ରଖିଦେଇକି ଘରକୁ ପଳେଇଥିଲି। ତ ଦେଖନ୍ତୁ, ଏଇଟା ମୁଁ ଦେଖୁଛି, ମୁଁ ଜାଣିପାରୁନି କୁଆଡ଼େ ବନ୍ଦ ହେବ, ଖୋଲା ହେବ, କ'ଣ ହେବ, ଠିକ୍ସେ ବୁଝିପାରୁନି, କାହିଁକିନା ଏଇଟା ମୁଁ ପ୍ରଥମ ଥର ଦେଖିଛି। ତ ଏଇଟାକୁ ମୁଁ ଖୋଲିବାରେ ଟିକେ ବ୍ୟସ୍ତ ଅଛି। ଦେଖନ୍ତୁ, କିନ୍ତୁ ଏଇଟା ବହୁତ ଭଲ ଅଛି, ତାଠୁ ଟିକେ ଷ୍ଟ୍ରଙ୍ଗ ଅଛି। ଆଉ ଲମ୍ବା କହିବାକୁ ଗଲେ ବହୁତ ହି ଲମ୍ବା ଅଛି, ବହୁତ ଉଚ୍ଚା ହେଇଯାଉଛି, ମାନେ ଆମ ଘର ଛାତ ପାଖାପାଖି, ଛାତ ମାନେ ସିଲିଂକୁ ଟଚ୍ କରିଦେଲା ଭଳିଆ ହେଇଛି। ଏଇଟା ଆକ୍ଚୁଆଲି ସେ ଯେଉଁ ଛତା ଖୋଲନ୍ତି ଯେମିତି, ସେଇ ଟାଇପ୍ର ଇଏ ଅଛି। ଛତା ଯେମିତି ଖୋଲନ୍ତିନି, ପୁରୁଣା ଛତା ଯେଉଁ ଥିଲା, ହେଇ ଦେଖନ୍ତୁ, ଏଇଭଳିଆ ଟାଇପ୍ର ଅଛି, ବହୁତ ହି ଉଚ୍ଚା ହେଇଯାଉଛି। ଆଉ ମୋର ଯେଉଁ ପୁରୁଣା ଟ୍ରାଇପଡ଼୍ଟା ମୋଟେ ମାଟେ ଏତିକି ଲମ୍ବା, ମାନେ ଏତିକି ଲମ୍ବା, କିନ୍ତୁ ଏଇଟା ବହୁତ ହି ବଡ଼ଟା। ତ ମୋତେ ଏଇଟା ବହୁତ ପସନ୍ଦ ଆସିଲା, ବହୁତ ହି ଭଲ ଅଛି। ତ ଏଇଟା ମୁଁ ଆପଣମାନଙ୍କୁ ଖୋଲିକି ଦେଖିବାକୁ ଚେଷ୍ଟା କରୁଛି ଯେ ମୋ ଦ୍ୱାରା ହେଉନି ଟିକେ, ପ୍ଲିଜ୍ ଟିକେ ୱେଟ୍ କରନ୍ତୁ। ହଁ, ଏଇ ଦେଖନ୍ତୁ, ହେଇଗଲା। ତ ଦେଖିପାରିଲେ, ଏଇଟା ଏଇ ଟାଇପ୍ର ଅଛି, ମାନେ ଭିତରକୁ ଟାଣିଲେ ବନ୍ଦ ହେଇଯାଉଛି ଆଉ ଏପଟେ ଏମିତି ଛତା ଯେମିତି ଖୋଲିଲା ଭଳିଆ ଖୋଲି ଯାଉଛି। ତ ଏଇଟା ବହୁତ ହି ସୁନ୍ଦର ହେଇଛି, ଷ୍ଟ୍ରଙ୍ଗ ଅଛି। ଆକ୍ଚୁଆଲି ସବୁଠୁ ବେଶୀ ଭଲ ଲାଗିଲା ଏଇଟା ଷ୍ଟ୍ରଙ୍ଗ ଅଛି ଆଉ ବହୁତ ହି ମାନେ ଲମ୍ବା ହେଇଯାଉଛି। ଏକ୍ସଟେନସନ୍ କରିଦେଲେ ବହୁତ ହି ଲମ୍ବା ହେଇଯାଉଛି। ଦେଖନ୍ତୁ କେତେ ଲମ୍ବା ହେଇଗଲାଣି, ତ ମୋଠୁ ବଡ଼ ହେଇଯାଉଛି। ତ ଏଇଟା ଗୋଟେ ମୁଁ ମଗେଇଥିଲି, କିନ୍ତୁ ମୁଁ ଜାଣିପାରୁନି ୟାର ମୁଁ କରିବି କ'ଣ, କେମିତି କ'ଣ କରିବି ବୋଲି ଜାଣିପାରୁନି। ତ ଦେଖାଯାଉ, ଯେତେବେଳେ ଜିନିଷ ଆସିଯାଏ ତା'ର ୟୁଜ୍ କରିବା ବି ଆମେ ଶିଖିଯାଉ। ତ ଏଇଟା ଗୋଟେ ରଖିଛି, ଦେଖାଯାଉ, ମୁଁ ରିଲ୍ସ ବି ବନାଏ, ଏସବୁ ବନାଏ, କାମ ଆସିଯିବ ଆଉ କ'ଣ। କିନ୍ତୁ ମୋତେ ଗୋଟେ ରିଙ୍ଗ ଲାଇଟ୍ ଦରକାର, ଯେଉଁଟାକି ଭଲ କ୍ୱାଲିଟିର ଥିବ, କାହିଁକିନା ମୋର ରିଙ୍ଗ ଲାଇଟ୍ଟା ଅଲରେଡ଼ି ଭାଙ୍ଗିକି ପଡ଼ିଛି ଘରେ। ଆଉ ମୋତେ ମାନେ ମୁଁ ଜାଣିପାରୁନି କେଉଁଟା ଭଲ କ'ଣ। ତ ଦେଖନ୍ତୁ, ୟାର ଏକ୍ସଟେନସନ୍ ଦେଖ କେମିତି ବଡ଼ ଆଉ ଛୋଟ ଏଇଠି ଅଛି। ଏଇଠି ଗୋଟେ ସ୍ଲଟ୍ ଅଛି, ଏଇଠି ଗୋଟେ ସ୍ଲଟ୍ ଅଛି। ତ ଏଇଟା ବଡ଼ ହେଇପାରିବ, ଛୋଟ ହେଇପାରିବ। ତ ବହୁତ ହି ବଡ଼ ଅଛି, ଦେଖିପାରୁଥିବେ, ଲମ୍ବା ବହୁତ ହି ଆଚ୍ଛା ଖାସା ଲେନ୍ଥ ଅଛି, ଭଲ ହିଁ ଲେନ୍ଥ ଅଛି। ତ ମୋତେ ଭଲ ଲାଗିଲା। ଟଙ୍କାଟାରେ ଯେଉଁ ଜିନିଷଟା ମିଳିଛି, ମାନେ ବହୁତ ହି ବଢ଼ିଆ ମିଳିଛି କହିବାକୁ ଗଲେ। ମୋ ପାଇଁ ତ ଏଇଟା ବହୁତ ହି ଭଲ, ମାନେ ଘାଟେକା ସଉଦା ନାହିଁ, ବହୁତ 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 ବାଲା ଫାଇଦାର ସଉଦା। ତ ଟଙ୍କାଟାରେ ଟ୍ରାଇପଡ଼୍ କିଣିବା ହେଇଗଲା। ହେଇ ଫ୍ରେଣ୍ଡସ୍, ତ ଆଜି ବିଲକୁଲ ଅଲଗା ହିଁ ରୂପରେ। ସୋ ଆସିବାର କାରଣ ହେଉଛି ମୁଁ ଘରକୁ ଯାଇଥିଲି, ମାନେ ମମି ଘରକୁ ଯାଇଥିଲି, ଆଉ ମାଆର ପ୍ୟାର ଭରି ଭରିକି ମୋ ଉପରେ ହିଁ ବର୍ଷିଛି। ମାନେ ମାଆର ପ୍ୟାର, ମାନେ ମାଆର ଯେତିକି ବି ଭଲ ଖାଇବା ଠୁସି ଠୁସିକି ଖାଇଛି। ତ ତାର ରିଜଲ୍ଟଟା ଆପଣମାନେ ଦେଖିପାରୁଥିବେ, ପୁରା ଏକଦମ ଡୋଲେ ସୋଲେ ବନିକି ଆସିଯାଇଛି। ଆଉ ମୋତେ ନିଜକୁ ବି ବହୁତ ହି ଅନଇଜି ଫିଲ୍ ହେଉଛି, କାହିଁକି ନା ମୁଁ ଯେତେବେଳେ ଘରେ ରୁହେ, ଦେଖି ଚାହିଁକି ଖାଏ, ମାନେ ସବୁକିଛି ଇଏରେ ମୋ ହିସାବରେ। ତ ସେଠି ଯେଉଁ ଯାଇଥିଲି, ମା ମନଟାକୁ ରଖିବା, ମା ଯଦି ଟିକେ ନ ଖାଇବି, ମା ମନଟା ଖରାପ କରିବା, ତ ହଁ, ଖାଉନାହାନ୍ତି, 2 ଦିନ ପାଇଁ ପିଲା ଆସିଛନ୍ତି ଆଉ ଏ ରଙ୍ଗ ଦେଖାଉଛନ୍ତି, ଏଇ ଖାଇବେନି, ସେଇ ଡାଏଟ୍ ଉଟ୍, ଆମ ଦେହ ମୋଟା ହେଇଯିବ, ସେ ହେଇଯିବ, ତେଲ ବେଶୀ। ତ ବିଲକୁଲ ବି କିଛି ବି କହି ହେବ ନାହିଁ, ପୁରା ପାଟି ଚୁପ୍, ଏକଦମ ସାଇଲେନ୍ସ। ସୋ ଏଠୁ ଘରକୁ ଆସିଲି। ଆସିଲା ପରେ ବହୁତ ଦିନ ପରେ ମୁଁ ଭିଡ଼ିଓ ପକେଇଛି, କାରଣ ଘରେ ବହୁତ ସାରା କାମ, ଆଉ ଯେହେତୁ ମୁଁ ଏକଲା ସବୁ କାମକୁ ସୋନୁକୁ ଆଉ ମାନେ ସମ୍ଭାଳିବାକୁ ମୋ ପାଇଁ ଟିକେ କଷ୍ଟ ହେଇଯାଉ, ତ ଭିଡ଼ିଓଟା ଟିକେ କଣ୍ଟିନ୍ୟୁସ୍ କରିପାରୁନି, ସେଥିଲାଗି ସରି, ସରି, ସରି। ଆଉ ତ ଆଜି ମୁଁ ଆସିଛି ସ୍ପେଶିଆଲି ଏଥିଲାଗି ଯେଉଁ ମୋର ବଡ଼ି, ମୁଁ ଯେତେବେଳେ ଶାଢ଼ୀ ୱେର୍ କରୁଛି, ମୋର ବ୍ଲାଉଜ୍ର ସାଇଜ୍ଟା ଠିକ୍ ରହୁଛି, ବଟ୍ ମୋ ହାତରେ କ'ଣ ହେଉଛି ନା, ହାତଟା ବହୁତ ଅନକମ୍ଫର୍ଟେବଲ୍ ହେଇଯାଉଛି। ତ ଦେଖିପାରୁଥିବେ ମୋର ହାତଟା ବହୁତ ହି ଏପଟ ଯେଉଁ ଫ୍ୟାଟ୍ସ ଜମା ହେଇଯାଏ, ୟା ପାଇଁ କିଛି ଏକ୍ସରସାଇଜ୍ କରିବି ବୋଲି ଭାବୁଛି। ତ ଏମିତି ଏକ୍ସରସାଇଜ୍, ଇଜି ଏକ୍ସରସାଇଜ୍, ଯେଉଁଟାକି ଘରେ ଏମିତି ବସିକି ବି ମୁଁ କରିପାରିବି ଆରାମସେ, ଏଇଭଳିଆ ଏକ୍ସରସାଇଜ୍ ମୁଁ କରିବାକୁ ଚାହେଁ। ଏଇ ଯେଉଁ ଫ୍ୟାଟ୍ସ ଗୁଡ଼ା ଯଦି ୟା ପାଇଁ ଆମେ କିଛି ନ କରିବା, ତାହେଲେ ଏଇଭଳିଆ ବଢ଼ି ବଢ଼ି ଚାଲିବ ଆଉ ବରଂ ବହୁତ ହି ଅନକମ୍ଫର୍ଟେବଲ୍, ବହୁତ ହି ଖରାପ ଦେଖାଯାଏ, ସ୍ୟାଗି ଝୁଲି ଯାଇଥିବ, ବହୁତ ହି ଖରାପ ଦେଖାଯାଏ, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗୁନି, ମୋତେ ନିଜକୁ ବି ଭଲ ଲାଗୁନି। ତ ମୋ ମୁହଁ ଦେଖିକି ଜାଣିପାରୁଥିବେ, ପୁରା ଗୋଲଗପ୍ପ ହେଇକି ଆସିଛି ମୁଁ ଟୋଟାଲି। ତ ଚାଲନ୍ତୁ, ମୁଁ ଆଜି ବେଶୀ ନାହିଁ, 3 ତିନିଟା ଖଣ୍ଡେ ଏକ୍ସରସାଇଜ ଦେଖେଇବି, ଯେଉଁଟାକି ଇଜି। ଏମିତି ଆପଣ ଚେୟାର ଉପରେ ବସିକି ବି ଆରାମସେ କରିପାରିବେ। ଆଉ ଯେଉଁଟା କରିବା ପାଇଁ ବେଶୀ ମେହନତ କରିପାରିବନି, ଲାଗିବନି ବେଶୀ ମେହନତ ଆଉ ବେଶୀ କଷ୍ଟ ବି ହେବନି। ଆଉ ମୁଁ ଏମିତି ଏକ୍ସରସାଇଜ କରିବାକୁ ଚାହେଁ ଯେଉଁଥିରେ କି ମୋତେ କଷ୍ଟ, କାହିଁକିନା ମୁଁ ଘରେ ଏକଲା ସବୁ କାମ କରୁଛି। ଆଉ ଯଦି ଏକା ଦିନରେ ଏତେ ଏକ୍ସରସାଇଜ କରିବି, ହାତ ଗୋଡ଼ ପୁରା ବିନ୍ଧା ହେଇଯିବ। ସୋନୁ ଅଛି, ଘର କାମ ଅଛି, ସୋ ସେଇଟା ଦେଖି ଚାହିଁକି କରିବାକୁ। ତ ଫର୍ଷ୍ଟ ଏକ୍ସରସାଇଜ, ନମ୍ବର 1 ଏକ୍ସରସାଇଜ ହେଉଛି ହାତ ଜଷ୍ଟ କିଛି କରିବାର ନାହିଁ, ଉପର ତଳ, ଉପର ତଳ, ଉପର ତଳ। ତ ଏଇଟା କରିଲା ବେଳେ ହିଁ ଆପଣ ଫିଲ୍ କରିପାରିବେ ଯେ ଏଇଠି କେତେ ମାନେ ପ୍ରେସର ପଡ଼ୁଛି। ଲାଗୁଛି ଏଇଟା ଛୁଆ ଖେଳ ଭଳିଆ, ବଟ୍ ଯେତେବେଳେ ଆପଣ କରିବେ ସେତେବେଳେ ଜାଣିପାରିବେ ଯେ ଏଇଠି କେତେ ପ୍ରେସର ପଡ଼ୁଛି, ଯାହାଦ୍ୱାରା କି ଏଇଟା ଷ୍ଟ୍ରେଚ୍ ହେଉଛି ଆଉ ଏଠି ବି ପ୍ରେସର ପଡ଼ୁଛି। ତ ଏଇଟା ଆପେ ଆପେ ହିଁ ସେଇଟା ସେପ୍ରେ ଆସିବ। ଆପଣ ରେଗୁଲାରଲି କିନ୍ତୁ କରିବାକୁ ପଡ଼ିବ। ତାପରେ ଖାଲି ତ ଏ ଚର୍ବି ନୁହଁ, ଆମର ଯେଉଁ ପିଠି ପଟେ ଯେଉଁ ଚର୍ବି ହୁଏ, ଯେଉଁ ପିଠିରେ ବି ଯେଉଁ ଚର୍ବି ହେଇଯାଉଛି, ସେ ଚର୍ବି ପାଇଁ ବି ଆମେ କରିବା। ନମ୍ବର 2 ଏକ୍ସରସାଇଜ ଯେଉଁଟା ଅଛି ସେଟା କ'ଣ? ଏମିତି ଏମିତି। ତ ୟା ଦ୍ୱାରା କ'ଣ ହେବ? ଦୁଇଟା କାମ ହେବ। ଏକରେ ଯେଉଁ ଆମର ଯେଉଁ ପଛର ଯେଉଁ ପିଠିର ପଟେ ଯେଉଁ ଚର୍ବି, ସେ ବି କମିବ, ତା ସହିତ ଆମର ଇଏ ହାତର ଚର୍ବିଟା ବି ଯେଉଁ ଅଛି, ଫ୍ୟାଟ୍ସ ଅଛି, ସିଏ ବି କଣ୍ଟ୍ରୋଲ ହେବ। ତାପରେ ନେକ୍ସଟ ସବୁଠୁ ଇଜି, ଯେଉଁଟାକି ଛୁଆମାନେ ବି ଏକ୍ସରସାଇଜ କରନ୍ତି ସ୍କୁଲରେ ଡ୍ରିଲରେ ଥିଲାବେଳେ, 1, 2, 3। ସୋ ଫ୍ରେଣ୍ଡସ୍, ଇଏ ହେଉଛି କୁଡ଼ିଆମାନଙ୍କର ଏକ୍ସରସାଇଜ୍, କାହିଁକିନା ମୁଁ ହେଉଛି ପରମ କୁଡ଼ିଆ, ତ ମୋ ପାଇଁ ଏଇଟା ହେଉଛି ଇଜି ଏକ୍ସରସାଇଜ୍। ତ ଇଜି ଲାଗୁଛି, କିନ୍ତୁ ଯେତେବେଳେ ହାତ ଗୋଡ଼ ହଲେଇବା ସେତେବେଳେ ଜଣାପଡ଼ିବ ଇଜି କି ହାର୍ଡ଼ ଅଛି। ତ ଏଇଟା ଡେଲି କରିବାକୁ ପଡ଼ିବ, ତା ସହିତ ଖାଇବା ପିଇବାର ବି ଧ୍ୟାନ ରଖିପାରିବ। ବେଶୀ ଅଏଲ୍, ବେଶୀ ମାନେ ଫ୍ୟାଟି ଫୁଡ଼୍ ଖାଇବାକୁ ଟିକେ ନାହିଁ, ପାଣିଟା ଟିକେ ବେଶୀ ପରିମାଣରେ ପିଇବା କଥା। ଏଇସବୁ ଏକ୍ସରସାଇଜ୍ କଲେ ଟିକେ ଧ୍ୟାନ ରଖିବାର ଅଛି। ତ ମୁଁ ଭାବୁଛି ଏବେଠୁ ମୁଁ ନିଜ ହେଲ୍ଥର ନିଜେ ଧ୍ୟାନ ରଖିବି, କାହିଁକିନା ବେଶୀ ମୋଟା ହେଇଗଲା ପରେ ବହୁତ ହି ଅଡ଼୍ ଦେଖାଯାଏ, ଆଉ ଖାଇ ଖାଇକି ବେଶୀ ମୋଟା ହେଇକି ତ କିଛି ଲାଭ ନାହିଁ। ତ ଏ ଥିଲା ଆଜିର ଛୋଟ ସା ଭିଡ଼ିଓ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ଆ ଖାଇବୁ, ଆ ଆ ଦେ, ଗୋଡ଼ ହାତଟା ଦେ। ଖାଇବୁ ତ? ଭାତ ଖାଇବୁ? ହଁ, ଆସ ଆସ, ଖାଇବ, ଆସ, ଭାତ ଆସ, ଖାଇବା, ଆସ ଆସ, ଖାଅ। ଆଚାରଟା ଖାଆନ୍ତିନି କତ, ଏଇ ଭାତ ଖାଅ। ଆଚାର ଖାଇବ, ଖାଲି ତେଲ ମସଲା ଏଇ ସବୁ ଜିନିଷ ଭାରି ପସନ୍ଦ। ଇଚ୍ଛା ତ ଖାଅ, ଭାତ ଖାଅ, ଭାତ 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 ଖାଅ, କାକୁଡ଼ି ଖାଅ। ଚାଲ ଖାଇବା।
ବହୁତ ଜଣଙ୍କ ମନରେ ପ୍ରଶ୍ନ, ଆଉ କେତେ ଜଣ ମୋତେ ମୁହାଁମୁହିଁ ବି ପଚାରନ୍ତି କି ସୋନୁ କ'ଣ ପାଠ ପଢ଼ିଲାଣି, ସୋନୁ ପାଠ ପଢ଼ି ପାରୁଛି, ମନେ ରଖିପାରୁଛି, ସବୁ ଜିନିଷ ଲେଖାଲେଖି କରୁଛି? ଏଇଟା ହେଉଛି ବହୁତ ବହୁତ ପ୍ରଶ୍ନ। କଲୋନୀର ଲୋକ, ବାହାର ଲୋକ, ଚିହ୍ନା ଲୋକ, ବହୁତ ଲୋକ ପଚାରନ୍ତି। ମୋତେ ଖରାପ ଲାଗେନି, ବରଂ ମୁଁ ପ୍ରାଉଡ଼ଲି ତାଙ୍କୁ ଆନ୍ସର୍ ଦିଏ କି ହଁ, ସେ ତା ଲେଭେଲ୍ ବେଷ୍ଟଟା ସେ ଟ୍ରାଏ କରୁଛି। ତ ଏଠି ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ଯେ କ୍ୱେଶ୍ଚନ୍ ଆନ୍ସର୍, ତ ଏଇ କ୍ଲାସ୍ 5ର କ୍ୱେଶ୍ଚନ୍ ଆନ୍ସର୍ଟା କେତେ ପରିମାଣର ଲମ୍ବା ଆଉଟ୍ ଅଫ୍ ଥିବ। ତ ସେ ସେଇ ସମସ୍ତ ଜିନିଷ ତା ଲେଭେଲ୍ ବେଷ୍ଟଟା କରିପାରୁଛି।
ହଁ, ମୁଁ ମିଛ କହୁନି କି ସେ ଏକଦମ ଲମ୍ବା ଲମ୍ବା ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ବହୁତ ୱାନ୍ ପେଜ୍, ଟୁ ପେଜ୍ର, ସେଟା ତା ଦ୍ୱାରା ହେଇପାରୁନି। କିନ୍ତୁ ସିଏ ପାଠ ପଢ଼େ ଆଉ ବହୁତ ହି ବଢ଼ିଆ ସେ ମାନେ ସବୁ ଜିନିଷକୁ ବୁଝି ସୁଝିକି ପାଠ ପଢ଼ୁଛି। ତ ଏଇଟା ହେଉଛି ସେଇମାନଙ୍କ ପାଇଁ ଆନ୍ସର୍ ଯେଉଁମାନେ କି ମୋତେ ବାରମ୍ବାର ଏଇ ପ୍ରଶ୍ନଟା ପଚାରନ୍ତି ଆଉ ବହୁତ ଜଣ ନ ପଚାରିକି ତାଙ୍କ ମନ ଭିତରେ ପ୍ରଶ୍ନ ଥାଏ, ତାଙ୍କ ପାଇଁ ଏଇ ଆନ୍ସର୍ଟା ଏଠି।
ପଢୁଛି ଏବେ ନାଇଁ, ରହ, ଖାଇବାକୁ ଆଣେ, ସେତେବେଳେ ଆସିବୁ ବାହାରକୁ, ହେଲା? ହଁ, ଆଚ୍ଛା। କାନ୍ଦିବାରେ କ'ଣ ଅଛି? କଥାଟା ବୁଝିବାକୁ ପଡ଼େ ସବୁବେଳେ। ବିନା ମତଲବରେ ବାହାରେ ଆସିକି କ'ଣ କରିବ? ମୁଁ ତ ସେପଟେ ପଳଉଛି ରୋଷେଇ କରିବାକୁ, ସୋନୁ ପାଠ ପଢୁଛି, ତୁ ଆସିକି କାହା ସାଙ୍ଗେ ଖେଳିବୁ?
ସୋ ଫ୍ରେଣ୍ଡ, ସେଠି ପାଠ ପଢ଼ୁ ପଢ଼ୁ ଆମକୁ ଲାଗିଲାଣି ଭୋକ। ତ ଦେଖିଲି ଯେ ଅଣ୍ଡା ଥିଲା ଆଉ ସୋନୁ ବି କହିଲା, ସେ ଅଣ୍ଡାଟା ଦେଖିছে ମାନେ କହିଲା, "ମାମା, ଅମଲେଟ୍ ଖାନା ହେ।" ତ ଚାଲନ୍ତୁ ଫଟାଫଟ ଅମଲେଟ୍ ବନେଇଦେବା ଆଉ ଖାଇସାରିକି ପୁଣି ଆମକୁ ପାଠ ପଢ଼ିବାର ଅଛି। ତ ସୋନୁ ସେଠି ପାଠ ପଢ଼ୁଛି। ମୁଁ କହିଲି, ପଢ଼ୁଥା, ମୁଁ ଫଟାଫଟ ଅମଲେଟ୍ ବନେଇକି ଆଣୁଛି, ଖାଇସାରିକି ଆମେ ଆଉ ଥରେ ପାଠ ପଢ଼ିବାକୁ ବସିବା। ତ ଏଠି ଫଟାଫଟ ଅମଲେଟ୍ ବନେଇଦେବା, କାହିଁକି ନା ମୋତେ ଅମଲେଟ୍ ବହୁତ ପସନ୍ଦ ଆଉ ସୋନୁକୁ ବି ଅମଲେଟ୍ ବହୁତ ପସନ୍ଦ। ଗରମ ଗରମ ଅମଲେଟ୍ ବନେଇ ଦେଇକି ଖାଇବୁ। ଖାଇସାରିକି ପୁଣି ଆଉ ଥରେ ଆମେ ପ୍ରିପାରେସନ୍ କରିବୁ ପାଠ ପଢ଼ାର। ତ ଦେଖନ୍ତୁ, ଏଠି ବହୁତ ସାରା କଞ୍ଚା ଲଙ୍କା ଆଉ ପିଆଜ ପକେଇକି ମସ୍ତ ବାଲା ଅମଲେଟ୍ ବନେଇକି।
तुम्हारा रेडी हो गया। चलो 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 चलो, ତଳେ ବସ, ତଳେ ବସ। ଏଇଠି ବସିଯାଅ ବାବୁ, ତଳେ ବସିଯାଅ, ତଳେ ବସିଯାଅ ବାବା। ଏଇ ପେପର ପକାଅ, ପେପର ପକାଅ। ରିମୋଟଟା କ'ଣ ସାଙ୍ଗରେ ରହିବାର ଅଛି? ये रहा तुम्हारा omelette and sauce. Are you happy? इस चलो, एंजॉय एंजॉय।
ପଢ଼େ ତ ଏନ୍ଜୟ। ଆଉ ସୋନୁକୁ ଦେଖନ୍ତୁ, ହଠାତ୍ କୁଆଡ଼ୁ ମାଡ଼ି ଆସିଲା ଥଣ୍ଡା। କେତେ ଥଣ୍ଡା ହେଇଯାଇଛି। ତ ମୁଁ ସେୟା କହୁଛି, ତୁ ଅଣ୍ଡା ଖାଇଦେ, ତ ଥଣ୍ଡା ଗାୟବ ହେଇଯିବ। ସେଇଥିଲାଗି ସେ ମୁଁ ଏଇ କଥାଟା କହିଲାରୁ ସେ ଦେଖନ୍ତୁ କେମିତି ହସୁଛି। ମୁଁ କହିଲି, ଅଣ୍ଡା ଖାଅ, ଥଣ୍ଡା ଗାୟବ हो जाएगा। ତ ଏଇଟା ଶୁଣିକି ସେ ହସୁଛି। ତ ଏ ଥିଲା ଆଜିର ଆମର ଛୋଟ ସା ଭିଡ଼ିଓ। ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, କାହିଁକିନା ଏବେ ହେଲା ଆମେ ପାଠପଢ଼ା କରିବୁ ଆଉ ଭିଡ଼ିଓ କିଛି ବନେଇ ପାରିବିନି। ଏଇ ଥିଲା ଅଳ୍ପ ଛୋଟ ସା ଭିଡ଼ିଓ, ଯେଉଁଥିରେ କି ମୁଁ ମୋ ଲାଇଫ୍ରେ ଯାହା ଯାହା ହେଉଛି ଗୋଟେ ଦିନରେ, ସେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଏମିତି ମୁଁ ଆଗକୁ ଆପଣଙ୍କ ପାଇଁ ଛୋଟ ମୋଟ ମୋ ଲାଇଫ୍ର ଛୋଟ ଛୋଟ ମୋମେଣ୍ଟ ଆପଣମାନଙ୍କ ପାଇଁ କ୍ୟାପଚର୍ କରିକି ଆଣିବି। ତ ରହୁଛି, ବାଏ ବାଏ।